ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ ଓଡ଼ିଆ ଜାତୀୟତା ବିକାଶର ଏମିତି କିଛି ଗୁରୁତ୍ୱପୂର୍ଣ୍ଣ MCQ question answer ଆଜି ଆଲୋଚନା କରିବା, ଯାହା ତୁମକୁ ଗ୍ୟାରେଣ୍ଟିର ସହ F1, F2, term 1 ଓ ଟର୍ମ 2 ଏକ୍ଜାମରେ ସାହାଯ୍ୟ କରିବ। ତାହେଲେ ଚାଲ, ଡେରି ନକରି ଫଟାଫଟ ଆନ୍ସର ଡିସ୍କସନ୍ କରିନେବା। ଆନ୍ସର ଗୁଡ଼ିକ ତୁମେ ଦେବା ପାଇଁ ଚେଷ୍ଟା କର। ଆମେ ଆଜି ତୁମ ପାଇଁ 30ଟି କୋଶ୍ଚିନ୍ ନେଇ ଆସୁ। 30ରୁ ତୁମେ କେତେ ନମ୍ବର ରଖୁଛ, ଆମକୁ କମେଣ୍ଟ ବକ୍ସରେ ଜଣାଇବ। ତ ପ୍ରଥମ ପ୍ରଶ୍ନ ଆମେ ଦେଖିନେବା। ପ୍ରଥମ ପ୍ରଶ୍ନ ହେଉଛି, ରେଭେନ୍ସା କଲେଜ କେବେ ଜନ୍ମ ଲାଭ କଲା? ଆନ୍ସର ଖୋଜିବା। ଅପସନ୍ ଦେଲା 1870, 1903, 1803, 1876। ଉତ୍ତର କହିବା ପିଲାମାନେ, ଉତ୍ତର ହେବ 1876। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାଁ କ'ଣ? ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ କ'ଣ? ଅପସନ୍ ଏ ଦେଲା ମିଶ୍ର ପ୍ରେସ୍, ବି ଭଦ୍ରକ ପ୍ରେସ୍, ସି ବାଲେଶ୍ୱର ପ୍ରେସ୍, ଡି କଟକ ମିଶନ ପ୍ରେସ୍। ଉତ୍ତର ହେବ କଟକ ମିଶନ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ, ପ୍ରତାପ ରୁଦ୍ର ଦେବ, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ। ଉତ୍ତର କ'ଣ ହେବ ପିଲାମାନେ କହିବା। ଉତ୍ତର ହେବ ଅପସନ୍ ଏ ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଗଠିତ ହୋଇଥିଲା? କେଉଁଠାରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ଗଠିତ ହୋଇଥିଲା? ପୁରୀ, କଟକ, ବାଲେଶ୍ୱର, ଗଞ୍ଜାମ। ଏଠି ହେବ ଆମର ଆନ୍ସର। ପିଲାମାନେ କମେଣ୍ଟ ବକ୍ସରେ କହିବା ଆନ୍ସର କ'ଣ ହେବ। ଆନ୍ସର ହେବ ଅପସନ୍ ସି ବାଲେଶ୍ୱର ସେଟା ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମହିମା ଧର୍ମର ମୁଖ୍ୟ ପ୍ରବର୍ତ୍ତକ କିଏ ଥିଲେ? ମହିମା ଧର୍ମର ମୁଖ୍ୟ ପ୍ରବର୍ତ୍ତକ କିଏ ଥିଲେ? ଅଲେଖ ସ୍ୱାମୀ, ଜଗତ ଗୋସ୍ୱାମୀ, ମହିମା ଗୋସ୍ୱାମୀ, ଭୀମ ଭୋଇ। କ'ଣ ହେବ ପିଲାମାନେ ଉତ୍ତର? ଠିକ୍ ଉତ୍ତର ହେବ ମହିମା ଗୋସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ସମ୍ବାଦ ବାହିକା କେଉଁଠାରୁ ପ୍ରକାଶ ପାଉଥିଲା? ସମ୍ବାଦ ବାହିକା କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍ତର ଅପସନ୍ ଦେଲା ଗଞ୍ଜାମ, ସମ୍ବଲପୁର, ବାଲେଶ୍ୱର, କଟକ। ସମ୍ବାଦ ବାହିକା ଆମର ବାଲେଶ୍ୱରରୁ ପ୍ରକାଶ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେବେ ଉତ୍କଳ ସଭା ଗଠିତ ହୋଇଥିଲା? ଉତ୍କଳ ସଭା କେବେ ଗଠିତ ହୋଇଥିଲା? 1886, 1804, 1849, 1882। ଉତ୍ତର କ'ଣ ହେବ ପିଲାମାନେ କମେଣ୍ଟ ବକ୍ସରେ ଦେବା। ଉତ୍ତର ହେବ 1882 ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମହିମା ଧର୍ମର ପ୍ରଚାରକ କିଏ ଥିଲେ? ମହିମା ଧର୍ମର ପ୍ରଚାରକ କିଏ ଥିଲେ? ଭୀମ ଭୋଇ, ସ୍ୱାମୀ ଗୋବର୍ଦ୍ଧନ, ମହିମା ଗୋସାଇଁ, ସ୍ୱାମୀ ବିବେକାନନ୍ଦ। ମହିମା ଧର୍ମର ପ୍ରଚାରକ ଥିଲେ ଅପସନ୍ କ ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର 9। ଉତ୍କଳ ଦୀପିକାର ସମ୍ପାଦକଙ୍କ ନାମ କ'ଣ ଥିଲା? ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟ, ଗୋପବନ୍ଧୁ ଦାସ। ଉତ୍ତର ହେବ ଉତ୍କଳ ଦୀପିକାର ସମ୍ପାଦକ ହେବ ଗୌରୀଶଙ୍କର ରାୟ। ଇଏ ଥିଲା ଆମର ଓଡ଼ିଶାର ପ୍ରଥମ ସମ୍ବାଦ ଥିଲା, ପ୍ରଥମ ସମ୍ବାଦପତ୍ର ଯେଉଁଟା ଗୌରୀଶଙ୍କର ରାୟଙ୍କ ଦ୍ୱାରା ତାଙ୍କ ସମ୍ପାଦନା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଟି ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ଆଠଗଡ଼, ଗଞ୍ଜାମ, ବାଙ୍କି, ବାଲେଶ୍ୱର। ଏଠି ଆମର ହେବ ଆନ୍ସର, 10 ନମ୍ବର ଆନ୍ସର ହେବ ଅପସନ୍ ସି କଟକର ବାଙ୍କିଠାରେ। ସେଭଳି ଆଳିଠାରେ ମଧ୍ୟ ସେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୋଧଦାୟିନୀର ସମ୍ପାଦକଙ୍କର ନାମ କ'ଣ? ବୋଧଦାୟିନୀ ପତ୍ରିକାର ସମ୍ପାଦକଙ୍କର ନାମ କ'ଣ ହେବ? ଦେଲା ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ଗୋପବନ୍ଧୁ ଦାସ। ଉତ୍ତର ଖୋଜି ନେବା ଆମେ ଏଠି କ'ଣ ଉତ୍ତର ହେବ? ବୋଧଦାୟିନୀ ସମ୍ପାଦକ ହେବ ଫକୀରମୋହନ ସେନାପତି। ଉତ୍ତର ହେବ ଫକୀରମୋହନ ସେନାପତି ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ସମ୍ବଲପୁରର ହିତୈଷିଣୀ ପତ୍ରିକାଟି କେଉଁ ସ୍ଥାନରୁ ପ୍ରକାଶିତ ହେଉଥିଲା? କଟକ, ବାଲେଶ୍ୱର, ବାମଣ୍ଡା, ଆଠଗଡ଼। ସମ୍ବଲପୁର ହିତୈଷିଣୀ ପତ୍ରିକାଟି ଆମର ବାମଣ୍ଡାରୁ ପ୍ରକାଶ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ପିଲାମାନେ, ଯଦି ତୁମେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଓ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବା ନାହିଁ। ପ୍ରଶ୍ନ ନମ୍ବର 13, ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ କେବେ ପ୍ରଣୟନ ହୋଇଥିଲା? ତାହେଲେ 1854, 1855, 1843, 1842। ଏଠି ଆମର ଉତ୍ତର ହେବ 1854। ଚାର୍ଲସ ଉଡଙ୍କ ପାଠ୍ୟକ୍ରମ 1854 ମସିହାରେ ପ୍ରକାଶ ପାଇଥିଲା, ପ୍ରଣୟନ ହୋଇଥିଲା। ପ୍ରଶ୍ନ ନମ୍ବର 14, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? 1849, 1834, 1882, 1889। ଏଠି ଉତ୍ତର ହେବ ଆପଣଙ୍କର କେବେ କଟକର କଲେକ୍ଟର ଦେଇଥିଲେ? 1849। 1849 ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେଇଥିଲେ। ପ୍ରଶ୍ନ ନମ୍ବର 15, କେଉଁ ମସିହାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ପ୍ରେସ୍ ପ୍ରତିଷ୍ଠିତ ହେଲା? କେଉଁ ମସିହାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ପ୍ରେସ୍ ପ୍ରତିଷ୍ଠିତ ହେଲା? ଏଠି ହେବ ଉତ୍ତର ଆପଣଙ୍କର ପ୍ରଥମ ମୁଦ୍ରଣ ପ୍ରେସ୍ ଆମର ପ୍ରତିଷ୍ଠିତ ହେଲା 1837 ମସିହାରେ। କଟକର ମିଶ୍ର ପ୍ରେସ୍, ମିଶନ ପ୍ରେସ୍ ହେଲା ଆମର ପ୍ରଥମ ମୁଦ୍ରଣ ପ୍ରେସ୍ ହେଲା। 16, କେଉଁ ଅନୁଷ୍ଠାନ ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା? ଉତ୍କଳ ସଭା, ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ଉଲ୍ଲାସିନୀ ସଭା, ବଙ୍ଗ ଜାତୀୟ ସଭା। ଉତ୍ତର ହେବ ବଙ୍ଗ ଜାତୀୟ ସଭା। ବଙ୍ଗ ଜାତୀୟ ସଭା ମଧୁବାବୁଙ୍କୁ ଏକ ନୂତନ ଅନୁଷ୍ଠାନ ଗଠନ କରିବା ପାଇଁ ବା ଉତ୍କଳ ସମ୍ମିଳନୀକୁ ଗଠନ କରିବା ପାଇଁ ପ୍ରେରଣା ଦେଇଥିଲା। ପ୍ରଶ୍ନ ନମ୍ବର 17, ଲର୍ଡ ରିପନ କେବେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ଲର୍ଡ ରିପନ କେବେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ଏଠି ଉତ୍ତର ହେବ ଆପଣଙ୍କର 1882 ହେବ ଉତ୍ତର। 1882ରେ ସେ ଲର୍ଡ ରିପନ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। ପ୍ରଶ୍ନ ନମ୍ବର 18, ଓଡ଼ିଶାରେ ନବଜାଗରଣ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ ଥିଲା? ଓଡ଼ିଶାରେ ନବଜାଗରଣ ସୃଷ୍ଟି ହେବାର ମୁଖ୍ୟ କାରଣ ଥିଲା ବ୍ରହ୍ମଧର୍ମର ପ୍ରଚାର, ତେଲୁଗୁ ଶିକ୍ଷାର ପ୍ରଚାର, ଇଂରାଜୀ ଶିକ୍ଷାର ପ୍ରସାର, ଡାକ ସେବା। ଉତ୍ତର ହେବ ଇଂରାଜୀ ଶିକ୍ଷାର ପ୍ରସାର। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଶା ଇଂରେଜୀମାନଙ୍କ ଦ୍ୱାରା ଅଧିକୃତ ହେଲା? 1823, 1866, 1568, 1803। ଉତ୍ତର ପିଲାମାନେ କମେଣ୍ଟ ବକ୍ସରେ ଦେବା। ଉତ୍ତର ହେବ 1803 ମସିହାରେ। ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ତେଲୁଗୁ, ପାର୍ସୀ, ବଙ୍ଗଳା, ହିନ୍ଦୀ। ଉତ୍ତର ହେବ ପାର୍ସୀ। ମରହଟ୍ଟାମାନେ ପାର୍ସୀ ଭାଷାକୁ ରାଜଭାଷାର ମାନ୍ୟତା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 21, କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? 1866, 1905, 1846, 1862। ଉତ୍ତର ହେବ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଆମେ ଦେଖିବା 22, ଗଞ୍ଜାମ କେଉଁ ପ୍ରଦେଶର ଅନ୍ତର୍ଗତ ଥିଲା? ଗଞ୍ଜାମ ସେତେବେଳେ କେଉଁ ସହିତ ମିଶିକି ରହିଥିଲା? ବଙ୍ଗପ୍ରଦେଶ, କେନ୍ଦ୍ରୀୟ ପ୍ରଦେଶ, ମାଡ୍ରାସ, ଆନ୍ଧ୍ରପ୍ରଦେଶ। ଉତ୍ତର ହେବ ଗଞ୍ଜାମଟି ସେତେବେଳେ ମାଡ୍ରାସ ସହିତ ମିଶି ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀମାନେ ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରିଥିଲେ? ମରାଠୀ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ। ସମ୍ବଲପୁରରେ ସେମାନେ ହିନ୍ଦୀ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 24, କେବେ କଟକଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? 1823, 1833, 1843, 1853। ଏଠି ଉତ୍ତର ହେବ 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନଙ୍କ ଦ୍ୱାରା ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ସମୟରେ ସରକାର ତାହାକୁ ହାତକୁ ନେଇଥିଲେ। ପ୍ରଶ୍ନ ନମ୍ବର 25, କଟକର ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କେତେ ଜଣ ଛାତ୍ରକୁ ନେଇ ଶିକ୍ଷାଦାନ ଆରମ୍ଭ କରିଥିଲା? କେତେ ଜଣ ଛାତ୍ରଙ୍କୁ ନେଇ ସେ ଆରମ୍ଭ ହୋଇଥିଲା? ଅପସନ୍ ଦେଲା 9 ଜଣ, 18 ଜଣ, 14 ଜଣ, 6 ଜଣ। ଉତ୍ତର ହେବ 6 ଜଣଙ୍କୁ ନେଇ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୁଦ୍ଧରେ ଓଡ଼ିଶାରେ କେଉଁ ଧର୍ମ ମୁଣ୍ଡ ଟେକିଥିଲା? ଏଠି ଉତ୍ତର ଦେଖିବା, ସନାତନ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ମହିମା ଧର୍ମ। ଉତ୍ତର ହେବ ଏଠି ଆମର ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୁଦ୍ଧରେ ଓଡ଼ିଶାରେ ମହିମା ଧର୍ମ, ଯେଉଁଟା କହିବା ଆମେ ମହିମା ଗୋସ୍ୱାମୀଙ୍କ ଦ୍ୱାରା ତାହା ପ୍ରବର୍ତ୍ତନ ହୋଇଥିଲା, ସେଇ ମହିମା ଧର୍ମ, ସତ୍ୟ ମହିମା ଧର୍ମ ଏଠି ପ୍ରଚାର ହୋଇଥିଲା। ପ୍ରଶ୍ନ ନମ୍ବର 27, କାହାକୁ ଧନ୍ୟବାଦ ଦେବା ପାଇଁ, କାହାକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ 1882 ଜୁନ୍ 30 କଟକରେ ବହୁ ଓଡ଼ିଆ ଏକତ୍ରିତ ହୋଇଥିଲେ? ଅପସନ୍ ଦେଲା Lord Ripon, Lord Montagu, Lord Dalhousie, Lord Curzon. କାହାକୁ ସେମାନେ ଧନ୍ୟବାଦ ଦେବା ପାଇଁ ଏକଜୁଟ ହେଇଥିଲେ? ଆନ୍ସର ହେବ ଲର୍ଡ ରିପନ। ଯେହେତୁ ଲର୍ଡ ରିପନ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ, ତେଣୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ କଟକଠାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଶ୍ନ ନମ୍ବର 28, କେବେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ପ୍ରେସ୍ ପ୍ରତିଷ୍ଠିତ ହେଲା? ଉତ୍ତର ହେବ ଏଠି 1837 ମସିହାରେ କଟକ ମିଶନ ପ୍ରେସ୍ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 29, କେଉଁଠାରେ ଉତ୍କଳ ସଭା ଗଠିତ ହୋଇଥିଲା? କଟକ, ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର। ଉତ୍କଳ ସଭା ଆପଣଙ୍କର କଟକଠାରେ ଅନୁଷ୍ଠିତ ହୋଇଥିଲା, ଗଠିତ ହୋଇଥିଲା। ପ୍ରଶ୍ନ ନମ୍ବର 30, ସମ୍ବଲପୁରର ହିତୈଷିଣୀର ପ୍ରକାଶକ କିଏ ଥିଲେ? ମଧୁସୂଦନ ଦାସ, ରାଧାନାଥ ରାୟ, ନୀଳମଣି ବିଦ୍ୟାରତ୍ନ, ଗୋପବନ୍ଧୁ ଦାସ। ଏଠି ଉତ୍ତର ହେବ ସମ୍ବଲପୁର ହିତୈଷିଣୀ କିଏ ପ୍ରକାଶ କରିଥିଲେ ନା ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ପିଲାମାନେ, ଏ ଯେଉଁ ପ୍ରଶ୍ନ ଆସିଲା, ତୁମର 30ରୁ କେତେ ଉତ୍ତର ରହିଲା ଆମକୁ କମେଣ୍ଟ ବକ୍ସରେ ଜଣାଇବ। ଭିଡ଼ିଓଟିକୁ ଯଦି ପସନ୍ଦ ଆସିଛି, ନିଶ୍ଚିତ ରୂପେ ଲାଇକ୍ ଆଉ ସେୟାର କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।